ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ମନ୍ତ୍ରୀ, ବିଡିଓ ଓ ତହସିଲଦାରଙ୍କ ବନ୍ୟା ସ୍ଥିତି ଅନୁଧ୍ୟାନ। ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ଓ ଗୋପ ଅଞ୍ଚଳର କୁଶଭଦ୍ରା, ଭାଗର୍ବୀ ଓ ଧାନୁଆ ନଦୀର ତିନି ମୁହାଣୀ ଅଞ୍ଚଳ ପରିଦର୍ଶନ କରିଛନ୍ତି। ନିମାପଡ଼ା ବ୍ଲକ ବିଡିଓ ମନୋଜ ବେହେରା ଓ ନିମାପଡ଼ା ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ ମଧ୍ୟ ନଦୀବନ୍ଧ ଦୁର୍ବଳ ଥିବା ବିଭିନ୍ନ ଜାଗା ପରିଦର୍ଶନ କରିଛନ୍ତି। ଭାଗର୍ବୀ ନଦୀର ବଳଙ୍ଗ ନିକଟବର୍ତ୍ତୀ ପାର୍ବତୀପୁର ଓ ବାଲିଆଠାରେ ନଦୀବନ୍ଧ ଦୁର୍ବଳ ଥିବାବେଳେ କୁଶଭଦ୍ରା ନଦୀର ଅରିସଣ୍ଡ ପଞ୍ଚାୟତର ମୁରାରୀପୁର ଏବଂ ଦାସମଲ୍ଲିକଠାରେ ନଦୀବନ୍ଧ ଦୁର୍ବଳ ଥିବାରୁ ସେଠାରେ ଜଳସେଚନ ବିଭାଗ ପକ୍ଷରୁ ବାଲି ବସ୍ତା ମହଜୁଦ ଥିବା ନିର୍ବାହୀ ଯନ୍ତ୍ରୀ ଶଶିଭୂଷଣ ମିଶ୍ର ସୂଚନା ଦେଇଛନ୍ତି। ତେବେ କୁଶଭଦ୍ରା ନଦୀର ରାମଚଣ୍ଡୀ ଓ ଖାଲକଟ ପାଟଣାଠାରେ ନଦୀବନ୍ଧ ଦୁର୍ବଳ ଥିବାରୁ ବୁଡ଼ିଯିବା ଆଶଙ୍କା ଥିବାରୁ ଜଳସେଚନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ମଧ୍ୟ ସୂଚନା ମିଳିଛି। ତେବେ କୁଶଭଦ୍ରା ନଦୀର ନିମାପଡ଼ାଠାରେ ବିପଦ ସଂକେତ 10.82 ମିଟର ଥିବାବେଳେ 9 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। କୁଶଭଦ୍ରା ନଦୀର ଗୋପଠାରେ ବିପଦ ସଂକେତ 7.72 ମିଟର ଥିବାବେଳେ ଏଠାରେ ମଧ୍ୟ 6.5 ମିଟର ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏହା ସହିତ ଧାନୁଆ ନଦୀର ତିନି ମୁହାଣଠାରେ ବିପଦ ସଂକେତ 6.65 ଥିବାବେଳେ ଏଠାରେ 5 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ଭାଗର୍ବୀର ବଳଙ୍ଗାଠାରେ ବିପଦ ସଂକେତ 1042 ମିଟର ଥିବାବେଳେ ଏଠାରେ 11 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି ବୋଲି ସୂଚନା ମିଳିଛି। ତେବେ ଧାନୁଆ ନଦୀ ବନ୍ୟା ଦ୍ୱାରା ନିମାପଡ଼ା ବ୍ଲକର 10ଟି ପଞ୍ଚାୟତର 50ଟି ଗ୍ରାମ ଜଳବନ୍ଦୀ ଥିବାବେଳେ ଧାନୁଆ କୋଟକୁସାଙ୍ଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ଧାନୁଆ ବନ୍ୟା ଦ୍ୱାରା ଇଚ୍ଛିପୁର, ଧନୁଆ, ବଡ଼ମାଛପୁର, ଓଲାଣ୍ଡ, ରେଞ୍ଚ, ଶଗଡ଼ା, ନୂଆସନ୍ଥ, ସଇଁସ ଶାସନ, ବଳଙ୍ଗା, ବଡ଼ସିରିବିଡ଼ା, ହରିପୁର, ବାମନାଳ, ସଲଙ୍ଗ ପ୍ରଭୃତି ପଞ୍ଚାୟତର ବନ୍ୟାଜଳ ପ୍ରବେଶ କରିଛି। ତେବେ ନିମାପଡ଼ା ବିଡିଓ ମନୋଜ ବେହେରା ଧନୁଆ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ବିପନ୍ନଙ୍କ ସମସ୍ୟା ପଚାରି ବୁଝିବା ସହିତ ଏନ୍ଡିଆର୍ଏଫ୍ ଟିମ୍ ସହ ଚାରୋଟି ପାୱାର ବୋଟ୍ ଓ ଦୁଇଟି ଦେଶୀ ଡଙ୍ଗା ମହଜୁଦ ଥିବାର ମଧ୍ୟ ସୂଚନା ଦେଇଛନ୍ତି।